ଜୟ ଜଗନ୍ନାଥ। ମହାନ କବି ପ୍ରଫେସର ବ୍ରଜସୁନ୍ଦର ମିଶ୍ର ମହୋଦୟଙ୍କୁ ବିନମ୍ରତା ପୂର୍ବକ ନମସ୍କାର କରି ତାଙ୍କ ଦ୍ୱାରା ସମର୍ପିତ ପୁସ୍ତକର 12 ଶ୍ଲୋକକୁ ଅଧ୍ୟୟନ କରି ମୁଁ ଯାହା ସାଧାରଣ ଶିକ୍ଷା ପାଇଲି, ତାହା ଆପଣମାନଙ୍କ ଆଗରେ ଦେବାକୁ ଯାଉଛି। ଅନନ୍ୟ ପ୍ରତିଭାଶୀଳ ତାଙ୍କର ନିଦର୍ଶନ ଆମମାନଙ୍କ ଦ୍ୱାରା ଅସ୍ପର୍ଶନୀୟ, କିନ୍ତୁ ଯାହା ସାଧାରଣ ପାଠକ ହିସାବରେ ବୁଝିଲି, ତାହା ଆପଣଙ୍କ ପାଖରେ ସମର୍ପିତ ହେଉଛି। ନାନଶ୍ୟତେ ଜନନ ମୃତ୍ୟୁ ଭୟं ଚ ତେଷାं ପଶ୍ୟन्ति ये ରଥଗतं ଜଗଦେକନାଥं ସଂସାରବନ୍ଧନଚୟୋଦରମୋହମାୟା ଦୂରଂ ବ୍ରଜନ୍ତି ରଥଦୈବତ ଦର୍ଶନେନ। ରଥାରୂଢ଼ ଜଗନ୍ନାଥ ଦର୍ଶନର ଫଳ କ'ଣ ମିଳିଥାଏ? ଜନ୍ମର ଭୟ, ଅର୍ଥାତ୍ ଜନ୍ମ ପରେ ଯେଉଁ ଭୟ ଆସେ, ସେ ଭୟରୁ ମଣିଷ ମୁକ୍ତ ହୁଏ। ମୃତ୍ୟୁର ଭୟ ସେ ବି ନଷ୍ଟ ହୁଏ। ବିଭିନ୍ନ ଜନ୍ମରେ କରାଯାଇଥିବା କୁକର୍ମ ଯେଉଁ ଗଚ୍ଛିତ ହେଇଥାଏ, ଆମେ କୁକର୍ମ ଦ୍ୱାରା ଯେଉଁ ନୀଚ ଯୋନି ଇତ୍ୟାଦିରେ ଜନ୍ମ ହଉ, ଆଉ ଯମ ଭୟ ଇତ୍ୟାଦି ଯେଉଁ ବିଭିନ୍ନ ଭୟ ଥାଏ, ସେ ଭୟରୁ ଆମେ ମୁକ୍ତ ହେଇଥାଉ। ଅର୍ଥାତ୍ ମରଣରୁ ଆମେ ମୁକ୍ତ ହେଇଥାଉ, ଆମେ ଜନ୍ମ ଭୟରୁ ମୁକ୍ତ ହେଇଥାଉ, ଆଉ ମରଣ ଭୟରୁ ଆମେ ମୁକ୍ତ ହେଇଥାଉ। ବନ୍ଧନ, ନିଜ ଆତ୍ମୀୟ ନିଜର ଆଉ ବନ୍ଧୁବାନ୍ଧବ ଯେତେ ପ୍ରକାର ସାଙ୍ଗସାଥି ଯେତେ ପ୍ରକାର ବନ୍ଧନ ଥାଏ, ସେ ବନ୍ଧନରୁ ଆମେ ମୁକ୍ତ ହଉ। ମୋହ, ବୃଥା ଅଭିମାନ ଯେଉଁ ନେଗେଟିଭିଟି ଆମ ଭିତରେ ଥାଏ, ମୋର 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 ମୋର, ଏଇଟା ମୋର ସମ୍ପତ୍ତି, ଏଇଟା ମୋର ଗାଡ଼ି, ଏଇଟା ମୋର ଜାଗା, ଯେଉଁ ବିଭିନ୍ନ ପ୍ରକାର ମୋହ ଥାଏ, ମୋର ସ୍ତ୍ରୀ, ମୋର ପୁଅ, ମୋର ଝିଅ, ମୋର ମିତ୍ର, ଏଇ ଯେଉଁ ସବୁ ମୋହ ଥାଏ, ଏଇ ମୋହ ପିଞ୍ଜରା ଆଉ ରହେ ନାହିଁ, ଇଏ ଦୂର ହେଇଯାଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ, କବି ଲେଖିଛନ୍ତି। ଆଉ ମାୟା, ମାୟା ଯିଏକି ଆମର ମାୟା ଶକ୍ତି ଆମକୁ ଆବଦ୍ଧ କରି ରଖିଛି, ମୋହ ଇତ୍ୟାଦି ମୋହ ଇତ୍ୟାଦି ଦୁର୍ଗୁଣ ଦୂର ହେଇଯାଏ। ଯେଉଁ ମାୟା ଯାହାଦ୍ୱାରା ଆମେ ସୃଷ୍ଟ ସଂସୃଷ୍ଟ, ଏ ମାୟା ରହେ ନାହିଁ, ଅର୍ଥାତ୍ ଆମେ ମାୟାତୀତ ହେଇଯାଆନ୍ତି ପରମାତ୍ମାଙ୍କ ଦର୍ଶନ ପରେ। ମାୟାତୀତ ନହେଲେ ଦର୍ଶନ କେମିତି, ଦର୍ଶନର ସୁଖ କେମିତି ମିଳିବ? ମାୟାତୀତ ହେଇ ଯଦି ସମର୍ପିତ ହୃଦୟରେ ଆମେ ପ୍ରଭୁଙ୍କୁ ଡାକିଥିବା, ଆମେ ନିଶ୍ଚୟ ଏକାକାର କାରିତା ହେଇଥିବା, ତାଙ୍କ ଭିତରେ ଏକ ହେଇଯାଇଥିବା। ସେଠି ଅବିନାଭାବ ସମ୍ବନ୍ଧ ହେଇତ ନ ବିନା ଭାବ ଆମେ ଗୋଟିଏ ହେଇଯାଇଥିବା। ଏଇଭଳି ଭାବକୁ ପ୍ରଫେସର ମିଶ୍ର, ବ୍ରଜସୁନ୍ଦର ମିଶ୍ର ମହୋଦୟ ଲେଖିଛନ୍ତି। ଅନେକ ଅନେକ ଧନ୍ୟବାଦ, ନମସ୍କାର ରହୁଛି। ଜୟ ଜଗନ୍ନାଥ।